ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22nd June 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ସହଜ ପ୍ରଶ୍ନ ପଚାରିବି, ଏ କରେଣ୍ଟ ଆଫେୟାର୍ସର ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. When is International Yoga Day celebrated? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଇଥାଏ? ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 21st June. 21 June 2019କୁ ପଞ୍ଚମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡ ରାଞ୍ଚିଠାରୁ ଯୋଗ ଦିବସ ପାଳନ କରିବା ପାଇଁ ସମଗ୍ର ଦେଶର ନେତୃତ୍ୱ ନେଲେ। 2019 ଯୋଗ ଦିବସର ଥିମ୍ ବା ବିଷୟବସ୍ତୁ ହେଉଛି Yoga for Heart Care, Yoga for Heart Care, HEART CARE, Yoga for Heart Care। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଆଇଡ଼ିଆ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି 27 ସେପ୍ଟେମ୍ବର 2014କୁ ସଂଯୁକ୍ତ ରାଷ୍ଟ୍ର ମହାସଭା UNGA, United Nation General ଆସେମ୍ବଲିରେ ଉପସ୍ଥାପନ କରିଥିଲେ। ତାଙ୍କ ଭାଷଣ ସମୟରେ, ଯେତେବେଳେ ଭାଷଣ ଦେଉଥିଲେ, ସେ ସମୟରେ ସେ ଉପସ୍ଥାପନ କରିଥିଲେ ଯେ ଯୋଗ ଦିବସ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପରେ ଗୋଟେ ଦିନକୁ ପାଳନ କରିବା ପାଇଁ। ତ ସେଇ ଦିନଠାରୁ 5 ବର୍ଷ ହେଲାଣି, ଏଇଟା ହେଉଛି ପଞ୍ଚମ ଯୋଗ ଦିବସ, ଯେଉଁଟାକି ପ୍ରତ୍ୟେକ ବର୍ଷ 21 ଜୁନକୁ ପାଳନ କରାଯାଇ ଆସୁଅଛି ଇଣ୍ଟରନ୍ୟାସନାଲ ଯୋଗା ଡେ ଭାବରେ। 2019 ଇଣ୍ଟରନ୍ୟାସନାଲ ୟୋଗା ଡେର ବିଷୟବସ୍ତୁ ବା ଥିମ୍ ହେଉଛି Yoga for Heart Care। Question number 2. US Secretary of State dash will be in India in June 2019. ଆମେରିକାର ବିଦେଶ ମନ୍ତ୍ରୀ କିଏ ଅଟନ୍ତି, ଯିଏକି ଜୁନ୍ 2019ରେ ଭାରତରେ ଉପସ୍ଥିତ ରହିବେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମାଇକେଲ ପମ୍ପିଓ। ଆମେରିକାର ବିଦେଶ ମନ୍ତ୍ରୀ ମାଇକେଲ ପମ୍ପିଓ 25ରୁ 27 ଜୁନ୍ ପର୍ଯ୍ୟନ୍ତ ଭାରତରେ ରହିବେ। ସେ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି, ତାକୁ ଷ୍ଟ୍ରେନ୍ଥେନ୍, ତାକୁ ମଜବୁତ କରିବା ପାଇଁ ତାପରେ କଥାବାର୍ତ୍ତା କରିବେ। ଆମେରିକା ବିଦେଶ ମନ୍ତ୍ରୀଙ୍କର ଯାତ୍ରା 28 ଏବଂ 29 ଜୁନକୁ ଜାପାନର ଓସାକାଠାରେ ଆୟୋଜିତ ହେବାକୁ ଥିବା G20 ଶିଖର ସମ୍ମିଳନୀର ପୂର୍ବରୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ପୂର୍ବରୁ ହେଉଅଛି। Question number 3. Which ships has been deployed by the Indian Navy in Gulf of Oman to reassure Indian flagged vessels operating or transiting through the Persian Gulf and Gulf of Oman? ପର୍ସିଆନର golf ଏବଂ ଓମାନର ଗଲ୍ଫ ଦେଇ ଆସୁଥିବା ଭାରତର ଜାହାଜଗୁଡ଼ିକୁ ସୁରକ୍ଷିତ ସେଠାରୁ ଆଣିବା ପାଇଁ ଭାରତୀୟ ନୌସେନା ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଯୁଦ୍ଧପୋତକୁ ସେଠାରେ ନିୟୋଜିତ କରାଯାଇଅଛି? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option C, both A and B, INS Sunayana and INS Chennai। ଏ ଦୁଇଟିକୁ ସେଠି ନିୟୋଜିତ କରାଯାଇଛି। କେଉଁଠାରେ ନା Persian Gulf and Oman Gulf, ସେଠାରୁ ଭାରତର, ସେଟା ଦେଇକି ଭାରତର ଜାହାଜ ଆସୁଛି, ତ ତାକୁ ସୁରକ୍ଷିତ ଭାବରେ ସେଠି ଆଣିବା ପାଇଁ ଭାରତ ତରଫରୁ INS Sunayana, INS ଚେନ୍ନାଇକୁ ନିୟୋଜିତ କରାଯାଇଅଛି। ଏହାଦ୍ୱାରା ସେଇ ଯେଉଁ କ୍ଷେତ୍ରଠାରେ କ'ଣ କରାଯାଉଛି ନା ଭାରତୀୟ ନୌସେନା ଦ୍ୱାରା ବିମାନ, ଭାରତୀୟ ନୌସେନାର ବିମାନମାନଙ୍କ ଦ୍ୱାରା ଆକାଶ ମାର୍ଗରୁ ମଧ୍ୟ ନଜର ରଖାଯାଉଅଛି ଯେଉଁ ଜାହାଜ ଭାରତରେ ଆସୁଅଛି। ଏହା ସହିତ ଭାରତୀୟ ମହାସାଗର, ଇଣ୍ଡିଆନ୍ ଓସେନ୍ ରେଜିଅନ୍ର ଯେଉଁ ରହିଛି ଦି ଇନଫର୍ମେସନ୍ ଫ୍ୟୁଜନ୍ ସେଣ୍ଟର, ନଜର ରଖିଛି ଗଲ୍ଫ ରେଜିଅନ୍ ଉପରେ, ଯେଉଁଠିକି ଆମର ସିପ୍ ଆସୁଛି ଭାରତର, ତାପରେ ନଜର ରଖିଛି ଆକାଶ ମାର୍ଗ ଏବଂ ଚାରିପଟୁ ନଜର ରଖିଛି, କିଛି ପ୍ରକାର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ଇନଫର୍ମେସନ୍ ଦେବା ପାଇଁ। Question number 4. Where will the Asian Junior Badminton Championship 2019 be held? Asia Junior Badminton Championship 2019 କେଉଁଠାରେ ଆୟୋଜିତ କରାଯିବ? ତ ଦେଖନ୍ତୁ, fourth number question right answer ହେଉଛି option D, China. Bharat Asia Junior Badminton Championship ପାଇଁ ଦେଶର ପ୍ରତିନିଧିତ୍ୱ କରିବା ପାଇଁ 23 ସଦସ୍ୟ ଟିମ୍କୁ ନାମିତ କରିଛି। ଏହି ଟୁର୍ଣ୍ଣାମେଣ୍ଟ 20 ଜୁଲାଇ 2019 ଠାରୁ ଚୀନର ସୁଜୌଠାରେ ଆୟୋଜିତ କରାଯିବ। ଭଲସେ ମନେ ରଖନ୍ତୁ, ଏସିଆନ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଚାଇନାରେ ଅନୁଷ୍ଠିତ ହେବ। ଚାଇନାର କେଉଁଠାରେ ଅନୁଷ୍ଠିତ ହେବ? ସୁଜୌ, SUZHOU, ସୁଜୌଠାରେ ଅନୁଷ୍ଠିତ ହେବ, ଯେଉଁଟାକି 20 ଜୁଲାଇ ଠାରୁ ଷ୍ଟାର୍ଟ ହେବ। ଭାରତ ତରଫରୁ ଯେଉଁ 23 ଜଣିଆ ଟିମ୍ ଯିବେ ଏସିଆନ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ, ସେମାନଙ୍କ ମଧ୍ୟରୁ ବଏଜ୍ ସିଙ୍ଗଲ ଚ୍ୟାଲେଞ୍ଜେସ୍ ପାଇଁ ସ୍ପିୟରହେଡେଡ୍ କରିବେ, ନେତୃତ୍ୱ ନେବେ ମଣିପୁରର ମେସନାମ ମେରାବା ଲୁୱାଙ୍ଗ। ସେହିପରି ମହିଳା ଟିମ୍ର ନେତୃତ୍ୱ ନେବେ ମାଲବିକା ବନସୋଦ, ଯିଏକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ପ୍ରତିନିଧିତ୍ୱ କରିବେ। Question number 5.
At the fifth International Day of Yoga celebration in Dhaka, around dash people participated in the program organized at the Bangabandhu Stadium by Indian High Commission. ଭାରତୀୟ ଉଚ୍ଚାୟୁକ୍ତ ଦ୍ୱାରା ବଙ୍ଗବନ୍ଧୁ ଷ୍ଟାଡିୟମ ଢାକାଠାରେ ଆୟୋଜିତ କରାଯାଇଥିବା ପଞ୍ଚମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ସମାରୋହରେ ପାଖାପାଖି କେତେ ଜଣ ଲୋକ ଭାଗ ନେଇଥିଲେ? 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 7000 ଲୋକ ଭାଗ ନେଇଥିଲେ। 21 ଜୁନ୍ 2019କୁ ଢାକାରେ ପଞ୍ଚମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ବଡ଼ ଉତ୍ସାହର ସହିତ ଆୟୋଜନ କରାଯାଇଥିଲା। ଭାରତୀୟ ଉଚ୍ଚାୟୁକ୍ତ ଦ୍ୱାରା ବଙ୍ଗବନ୍ଧୁ ଷ୍ଟାଡିୟମରେ ଆୟୋଜିତ କରାଯାଇଥିବା କାର୍ଯ୍ୟକ୍ରମରେ ପାଖାପାଖି 7000 ଲୋକ ଭାଗ ନେଇଥିଲେ। ଇନ୍ଦିରା ଗାନ୍ଧୀ ସାଂସ୍କୃତିକ କେନ୍ଦ୍ର IGCC ର ବିଶେଷଜ୍ଞ ତଥା ଛାତ୍ର ସାମାନ୍ୟ ଯୋଗ କ୍ରମାଚାର ଏବଂ ଯୋଗ ଆସନର ପ୍ରଦର୍ଶନ କଲେ। Question number 6. The customer of which bank can deposit cash up to rupees 50,000 for free only thrice a month from July 1st, 2019? କେଉଁ ବ୍ୟାଙ୍କର ଗ୍ରାହକ 1 ଜୁଲାଇ 2019 ଠାରୁ ଗୋଟିଏ ମାସରେ କେବଳ ତିନି ଥର ମାଗଣାରେ 50,000 ଟଙ୍କା ପର୍ଯ୍ୟନ୍ତ ନଗଦ ରାଶି ଜମା କରିପାରିବେ? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, କାନାଡ଼ା ବ୍ୟାଙ୍କ। 1 ଜୁଲାଇ 2019 ଠାରୁ କାନାଡ଼ା ବ୍ୟାଙ୍କର ଗ୍ରାହକମାନେ ଗୋଟିଏ ମାସରେ କେବଳ ତିନି ଥର ମାଗଣାରେ 50,000 ଟଙ୍କାର ନଗଦ ରାଶି ଜମା କରିପାରିବେ। ଚତୁର୍ଥ ଥର ବେଳକୁ ଯେତେବେଳେ ଲେନଦେନ କରିବେ ବା ଡିପୋଜିଟ୍ କରିବେ, 50,000 ଟଙ୍କାରୁ ଅଧିକ ନଗଦ ଜମା କଲା ବେଳେ ନ୍ୟୁନତମ 50 ଟଙ୍କାରୁ ଅଧିକତମ 5000 ଟଙ୍କା ପର୍ଯ୍ୟନ୍ତ GST ସହିତ ପ୍ରତି 1000 ଟଙ୍କାରେ 1 ଟଙ୍କା ସେବା ଶୁଳ୍କ ଲାଗିବ। ମୁଁ ଆଉଥରେ ରିପିଟ୍ କରି କହିଦେଉଛି, ଚତୁର୍ଥ ଥର ଲେନଦେନ କଲାବେଳକୁ, ଅର୍ଥାତ୍ 50,000 ଟଙ୍କାରୁ ଅଧିକ ନଗଦ ଜମା ଉପରେ ନ୍ୟୁନତମ 50 ଟଙ୍କା ଏବଂ ଅଧିକତମ 5000 ଟଙ୍କାର GST ସହିତ ପ୍ରତି 1000 ଟଙ୍କା ଉପରେ 1 ଟଙ୍କା ସେବା ଶୁଳ୍କ ଲାଗିବ। ଚାଲୁ ଖାତା, ଓଭରଡ୍ରାଫ୍ଟ, ଓପନ୍ କ୍ୟାସ୍ କ୍ରେଡିଟ୍ ଖାତା ଧାରକମାନଙ୍କ ଠାରୁ ନ୍ୟୁନତମ 100 ଟଙ୍କାର ଶୁଳ୍କ ନିଆଯିବ। Question number 7. Who was appointed as an independent person by the World Archery to sort out the ongoing mess in the National Federation? ଏମାନଙ୍କ ମଧ୍ୟରୁ କାହାକୁ ରାଷ୍ଟ୍ରୀୟ ମହାସଂଘରେ ଜାରି ହୋଇଥିବା ଗଡ଼ବଡ଼ ବା ଯେଉଁ ପ୍ରୋବ୍ଲେମ୍ସ ଜାରି ରହିଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ବିଶ୍ୱ ତୀରନ୍ଦାଜି ଦ୍ୱାରା ଏକ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ନିଯୁକ୍ତ କରାଯାଇଅଛି? Seventh number question right answer ହେଉଛି ଅପସନ୍ ସି, ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରାଙ୍କୁ ରାଷ୍ଟ୍ରୀୟ ମହାସଂଘ ଦ୍ୱାରା ଜାରି ଯେଉଁ ପ୍ରୋବ୍ଲେମ୍ସ, ଗଡ଼ବଡ଼ ଯେଉଁ ଲାଗି ରହିଛି, ତାକୁ ସମସ୍ୟାର ସମାଧାନ ପାଇଁ ବିଶ୍ୱ ତୀରନ୍ଦାଜି ଦ୍ୱାରା ଏକ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ନିଯୁକ୍ତ କରାଯାଇଅଛି। Question number 8. Recently, Shaukat Ali Thokhan passed away. He was considered the pioneer of the Islamic movement in dash. ନିକଟରେ ଶୌକତ ଅଲି ଥୋକାନଙ୍କର ମୃତ୍ୟୁ ହୋଇଗଲା। ତାଙ୍କୁ କେଉଁଠାରେ ଇସଲାମୀ ଆନ୍ଦୋଳନର ଅଗ୍ରଣୀ ବୋଲି ଲୋକ ମାନୁଥିଲେ? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ବି, ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଇସଲାମିକ ଆନ୍ଦୋଳନର ପ୍ରଣେତା ଭାବରେ ଜଣାଯାଉଥିବା ଭାରତୀୟ ମୂଳର ବାସିନ୍ଦା ଶୌକତ ଅଲି ଥୋକାନଙ୍କର ମୃତ୍ୟୁ ଜୁନ୍ 2019ରେ ହୋଇଗଲା। ଶୌକତ ଅଲି ଥୋକାନ ସାଉଥ ଆଫ୍ରିକାର ନ୍ୟାସନାଲ ଜକା ଫଣ୍ଡ SANZAFର ପ୍ରଥମ ରାଷ୍ଟ୍ରୀୟ ସମନ୍ୱୟକ ଥିଲେ। Question number 9. Who has been named as the first female president of L'Oreal? ଲୋରିଆଲର ପ୍ରଥମ ମହିଳା ଅଧ୍ୟକ୍ଷ ରୂପରେ କାହାକୁ ନାମିତ କରାଗଲା? Ninth number question right answer ହେଉଛି ଅପସନ୍ ଏ, ଡଲଫିନ୍ ବିଗୁଏର ହୋଭାସ୍। ଦୁନିଆର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ ବ୍ରାଣ୍ଡ ଲୋରିଆଲ SA ତାର ଯେଉଁ ରହିଛି ଅଧ୍ୟକ୍ଷ ପଦ ପାଇଁ ପ୍ରଥମ ମହିଳା ଅଧ୍ୟକ୍ଷ ରୂପରେ ନାମିତ କରିବା ସହିତ ଡଲଫିନ୍ ବେଗୁଏର ହୋବାସଙ୍କୁ ଶୀର୍ଷ ପଦବୀରେ ନିଯୁକ୍ତ କଲା। Question number 10. When is the World Music Day celebrated? ବିଶ୍ୱ ସଙ୍ଗୀତ ଦିବସ କେବେ ପାଳନ କରାଯାଏ? 10th number question right answer ହେଉଛି ଅପସନ୍ ବି, 21st June. ବିଶ୍ୱ ସଙ୍ଗୀତ ଦିବସ ବା ଅନ୍ତରାଷ୍ଟ୍ରୀୟ ସଙ୍ଗୀତ ଦିବସ ପ୍ରତ୍ୟେକ ବର୍ଷ 21 ଜୁନକୁ ପାଳନ କରାଯାଇଥାଏ। ଭାରତରେ ଏକ୍ସଚେଞ୍ଜ ଫର୍ ମିଡ଼ିଆ ଏବଂ ଲାଉଡେଷ୍ଟ.ଇନ୍ ବାର୍ଷିକ ସଙ୍ଗୀତ ସମ୍ମିଳନ ସଙ୍ଗୀତ ଇଙ୍କର ଆୟୋଜନ କରୁଛନ୍ତି। 2019 ପାଇଁ ବିଶ୍ୱ ସଙ୍ଗୀତ ଦିବସ ବା ଅନ୍ତରାଷ୍ଟ୍ରୀୟ ସଙ୍ଗୀତ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Music at the Intersections". Music at the Intersection is the theme of the 2019 World Music Day. ପ୍ରଥମ ଥର ପାଇଁ ସଙ୍ଗୀତ ଦିବସ 1922 ମସିହାରେ ପ୍ୟାରିସରେ ଫେତେ ଡେ ଲା ମସ୍କ ରୂପରେ ହେଇଥିଲା। ଏହି ଯେଉଁ ନିଆଯାଇଛି ଆଇଡ଼ିଆ ବା ଏଇ ଯେଉଁ ଷ୍ଟେପ୍ ନିଆଯାଇଥିଲା ସଙ୍ଗୀତ ଦିବସ ପାଳନ କରିବା ପାଇଁ, ଏଇ ଯେଉଁ ପ୍ରସ୍ତାବଟି ଜ୍ୟାକ୍ ଲଙ୍ଗ, ଯିଏକି ଫ୍ରାନ୍ସର ରାଜନେତା ଅଟନ୍ତି, ଏବଂ ମରିସ୍ ଫ୍ଲେଟୁର ଦେଇଥିଲେ ଏଇ ଆଇଡ଼ିଆଟିକୁ ପାଳନ କରିବା ପାଇଁ। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା ଯେ କିଏ ମିସ୍ ୱାର୍ଲଡ ଗ୍ରାଣ୍ଡ, ଯେଉଁଟାକି ଥିଲା Femina Miss World Grand Prize, କିଏ ଜିତିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସୁମନ ରାଓ। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଫାଇନାଲି ଟୁଡେଜ୍ କ୍ୱେଶ୍ଚିନ୍, ଆଜି ପାଇଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, Cricket World Cup 2019 is organized in which country? କେଉଁ ଦେଶରେ କ୍ରିକେଟ ବିଶ୍ୱକପ୍ ବର୍ତ୍ତମାନ ଅର୍ଗାନାଇଜ୍ କରାଯାଉଛି ବା କେଉଁ ଦେଶ ଆୟୋଜନ କରିଛି ବିଶ୍ୱକପ୍, ଯେଉଁଟାକି 50 ଓଭରିଆ ବିଶ୍ୱକପ୍ ବର୍ତ୍ତମାନ ହେଉଛି? ଯଦି ଆପଣମାନେ ଜାଣିଛନ୍ତି କେଉଁଠାରେ ଆୟୋଜନ କରାଯାଉଛି, କେଉଁ ଦେଶ ଆୟୋଜନ କରୁଛି, ତ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଓପନ୍ ଅଛି। ଏଠି କମେଣ୍ଟ କରି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। I Hope friends, ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। PDF download କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲରେ ଫଲୋ କରିପାରିବେ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଲାଇକ୍ କରିକି ଫଲୋ କରିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଅନ୍ୟାନ୍ୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାର ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍, ଆପଣ ସେଠି ସର୍ଚ୍ଚ କରିକି ଦେଖିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.